ରାଜ୍ୟ ସରକାର ଡ୍ୟୁଟି କଲ୍ ଅଫ୍ ଆଲାଉନ୍ସ ବୃଦ୍ଧି ଘୋଷଣା ପରେ ଗୃହରକ୍ଷୀଙ୍କ ମଧ୍ୟରେ ଖୁସି ପ୍ରକାଶ ପାଇଛି। ବହୁଦିନରୁ ଏନେଇ ଦାବି କରି ଆସୁଥିବା ସମୟରେ ଶେଷରେ ଏହା ବୃଦ୍ଧି ହେବା ପରେ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଗତକାଲି ରାଜ୍ୟ ସରକାର ଗୃହରକ୍ଷୀଙ୍କ ଡ୍ୟୁଟି କଲ୍ ଅଫ୍ ଆଲାଉନ୍ସରେ 38% ବୃଦ୍ଧି କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏହା ବୃଦ୍ଧି କରାଯାଇଛି। ପୂର୍ବରୁ ଗୃହରକ୍ଷୀଙ୍କ ଡ୍ୟୁଟି କଲ୍ ଅଫ୍ ଆଲାଉନ୍ସ ମାସିକ 9,000 ଟଙ୍କା ମିଳୁଥିଲା। ବୃଦ୍ଧି ପରେ ବର୍ତ୍ତମାନ ମାସିକ 12,480 ଟଙ୍କା ପାଇବେ ଗୃହରକ୍ଷୀ।
ମୁଁ ବଡ଼ବଜାର ଥାନାରେ ସର୍ଭିସ୍ କରୁଛି। ହୋମଗାର୍ଡ଼ମାନଙ୍କ ଯେଉଁ 9,300 ଥିଲା ମନ୍ଥଲି, ସେଇଟା ଏବେ 12,433ରେ ବଢ଼ିଛି। ଏତି ଦରମା ବଢ଼ିବାରୁ ଆମେ ସମସ୍ତେ ବହୁତ ଖୁସି।
ଆମେ ତ ଲେବରଠୁ ବି କମ୍ ଦରମା ପାଉଥିଲୁ ଆମେ। ଆଉ ଆମର ବି ହୋମଗାର୍ଡ଼ ସମସ୍ତେ କିଏ ଡ୍ରାଇଭିଂରେ ଅଛନ୍ତି, କିଏ କମ୍ପ୍ୟୁଟରରେ ଅଛନ୍ତି, କିଏ ମେକାନିକ୍ ଅଛନ୍ତି, ସବୁ କିଛି କାମ କରୁଛନ୍ତି। ପୋଲିସକୁ ବହୁତ ସାହାଯ୍ୟ କରୁଛନ୍ତି। କରୋନା ସମୟରେ ବି 2 ବର୍ଷ ଆମେ ବହୁତ ସାହାଯ୍ୟ କରୁଥିଲୁ ପୋଲିସକୁ। କିନ୍ତୁ ମୁଖ୍ୟମନ୍ତ୍ରୀ ଚାହିଁବା ତ ଆଉ ଟିକେ ଦରମା ବଢ଼େଇଲେ ଆମକୁ ଭଲ ଲାଗିଥାନ୍ତା।
ଆମର ଡ୍ରାଇଭର ଆରମ୍ଭ କରି ଆମର ଇଏ ଟ୍ରାଫିକ୍ ଡ୍ୟୁଟି ନା ଲ ଆଣ୍ଡ ଅର୍ଡ଼ର ଡ୍ୟୁଟି, ସବୁ ଡ୍ୟୁଟି ଆମେ କରୁଛୁ। 12,840 ଟଙ୍କା ବଢ଼ିଛି ବୋଲି ଆମେ ଖୁସି ଲାଗୁଛି ଆମକୁ ବି। ସେଥିଲାଗି ସରକାର ସାହେବଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଆର୍ ଆଗାମୀ ଦିନ ଟିକେ ବଢ଼ାଲେ ଆମର ଛୁଆ ପିଲାମାନେ ଟିକେ ଖୁସି ବାସିରେ ରହିବେ। ଆର୍ ଆମେ ବି ପଢ଼ା ଲେଖା କରାଉଛୁ ଛୁଆମାନଙ୍କୁ, ଏତେ ଟିକେ ନାଇଁ ପୁରିବାର ବୋଲେ ଟିକେ ବଢ଼ାଲେ ଆମକୁ ଖୁସି ଲାଗ୍ବା।